ବର୍ତ୍ତମାନ ଯାହା ବଡ଼ ଖବର, ଗଛରୁ ଉଦ୍ଧାର ହେଲା ଯୁବକଙ୍କର ଝୁଲନ୍ତା ମୃତଦେହ। ଖୋର୍ଦ୍ଧା ଯାଜପୁର ଭଗବତୀ ତୋଟାରେ ଦେଖିବାକୁ ମିଳିଛି ଏପରି ଘଟଣା। ଗଛରୁ ଉଦ୍ଧାର ହେଲା ଯୁବକଙ୍କର ଝୁଲନ୍ତା ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ। ଖୋର୍ଦ୍ଧା ଯାଜପୁର ଭଗବତୀ ତୋଟାରେ ଅଭାବନୀୟ ଘଟଣା। ଗଛରୁ ଉଦ୍ଧାର ହେଲା ଯୁବକଙ୍କ ଝୁଲନ୍ତା ମୃତଦେହ। ସୂଚନା ଅନୁଯାୟୀ, ଓଡ଼ିଶା ଡିଜିଟାଲରେ କାର୍ଯ୍ୟରତ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ନିରଞ୍ଜନ ସେଠୀଙ୍କ ପୁଅ ଚନ୍ଦନ ସେଠୀଙ୍କର ଝୁଲନ୍ତା ମୃତଦେହ ଗଛରୁ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ନିରାକରପୁର ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା।